ମାଲ ଜଗତ ଜନନୀ ଜଟା ଧରି ସୁନ୍ଦରୀ, ମାଲ ଜଗତ ଚରୁମ ଛୁଟି ଯେ କରି ଯିବା ଆସିବା ପଥ ଜଗିଛୁ ବାଟ, ଜନ୍ମ ମରଣକୁ ଧରି ମାଲ ଯାଉ ନାଟ। ଆଜି ଜାଣୁଛୁ କାଟିର କଟ ଜଗତ ମାତା, ଆଜି ଜାଣୁଛୁ ମା କାଟିର। ଆଜି ହଳଦିଆ ପଦର ଗ୍ରାମରେ ରୁଦ୍ର ମହାକାଳୀ, ରୁଦ୍ର ବୋଲେ ମହାଦେବ, ମହାଦେବଙ୍କ ଉପରେ ଅଛନ୍ତି ମହାକାଳୀ, ତାଙ୍କେ ହଉଛନ୍ତି ରୁଦ୍ରକାଳୀ। ରୁଦ୍ର ଯେ ମହାଦେବ, ତାଙ୍କର ଉପରେ ଅଛନ୍ତି ମା କାଳୀ, ତାଙ୍କର ନାମ ହେଲା ରୁଦ୍ରକାଳୀ। ମାଲ ରକ୍ତ ରଙ୍ଗ ବରନ ବା ପିଙ୍ଗଳ ବାସି, ମାଲ ରହି ନ ପାରନ୍ତି ସୁର ନସୁର ଦେଖି, ରମଣୀ ମଣି ମାଲ ମାରା ମାରତନ, ମୁଣ୍ଡିରେ ରଖିଲୁ ରତନ ବିହନ। ଆଜି ରଙ୍କିକି ଦେଉ ରତନ ରମଣୀ ମଣି ମାଲ ରଙ୍କିକି ଦେଉ। ଲୁଚିକେ ପାରିବ ତୋର ବାର ବାରଟି ସାନ୍ତାଣୀ, ଲୁଚିକେ ପାରିବ ତୋର ବାର ଆଖିରୁ, ଲେଖିବା ଅକ୍ଷର ଲେଖି ଧରି ପାରୁ। ନିବେଦନ କଲେ ପଡ଼ିବ ଲେଖନ୍ତି ଭୂଇଁ, ଲେଖୁଥିବା କଥା କର ଦେବୁ ଅନାଇ। ଆଜି ଲଜାରୁ ହଇ ମୁଁ ସାଇ ମହାମାଇ, ଆଜି ଲଜାରୁ ହଇ। ଭଦ୍ରକିଲାନି କବାଟ ଆଣ୍ଠୁ ପକାଇ, ବୀରଗଣେ ନାଚୁଛନ୍ତି ନିର୍ଭୟ ହୋଇ, ବାଜୁଛି ବାଜଣା ଧନୁ ଜଗନ୍ନାଥ, ଯୋଗ୍ୟଜନ ପଣ୍ଡିତ କର ବିବାଦ, ମା ବେଦରେ ରଖିଲୁ ବାଦ ଦୟାତି ମାତା, ମାଲ ବେଦରେ ତୁ ରଖିଲୁ ବାଦ। ଶରଦ ଚନ୍ଦ୍ର ବଦନୀ କେଡ଼େ ସୁନ୍ଦର, ଶରଦ ଚନ୍ଦ୍ର ବଦନୀ କେଡ଼େ ସୁନ୍ଦର, ଚୁମ୍ବିର ପଞ୍ଚୁ ବଦନ ନିକରଙ୍କର, ଚୁମ୍ବିର ପଞ୍ଚୁ ବଦନ ନିକରଙ୍କର। ଆଜି ଚିନ୍ତା ଜଳୁ ପାରି ଚରଣ ଚିନ୍ତା ଅଛି, ମାଲ ଚିନ୍ତା ଜଳୁ ପାରି। ଏ ଢୋଲିଆ, ଆରେ ମହୁରିଆ, ଏ ମହୁରିଆ, ଆଜ୍ଞା ବହିରାଣୀରେ ଗୋଣ ରୂପରେ ଅଛ, ପିତ୍ତଳରେ ତୋର ଗଣ୍ଡି ସ୍ଥିତି, ବ୍ରହ୍ମପୁର ଠାରେ ମୁଣ୍ଡ ରୂପରେ ଅଛ। 3 ବରଷକୁ ଜାତ କରନ୍ତି ମାଗ ମହାମାରୀ, ସୁଖ ମୁଠି ମାଗ ମହାମାରୀ।
ମୂଳରେ ବାଙ୍କେଶ୍ୱରୀ ତୁମ୍ଭ ନାମ, ଆସିକାରେ ଖମ୍ବେଶ୍ୱରୀ ବୋଲନ୍ତି। ମାଗ ପର୍ବତ ଶିଖରେ ତରା ତାରିଣୀ ତୁମ୍ଭ ନାମ। ଶୁଣିନି ରେ କୁରେ ମହାମାୟା, କଲିକତାରେ କାଳୀ ରୂପରେ ତୁମ୍ଭ ନାମ, ଖଡ଼ଗପୁରରେ ଦୁର୍ଗା ବୋଲନ୍ତି, ଖଡ଼ଗପୁରରେ ଦୁର୍ଗା ବୋଲନ୍ତି, ବାଣପୁରରେ ନାମ ଭଗବତୀ, କାଳୀ ଯାଇ ନାମ ଯେ ତୁମ୍ଭର। ହଳଦିଆପୁର ଗ୍ରାମରେ ମାଗ, ହଳଦିଆପୁର ଗ୍ରାମରେ ବସିଛ ମୁଖିଆ ହୋଇ, ଉତ୍ତରକୁ ମୁଖ କରିଛ ମହାମାଇ, ଉତ୍ତରକୁ ମୁଖ କରି ମହାମାଇ ରହି ଅଛ ସୁନ୍ଦର। ଯୋଉଦିନ ଦୁର୍ଗା ମହାମାଇ ମହିଷାସୁରକୁ ବଦ୍ଧ କରି ଭୟଙ୍କର ରୂପ ଧରି ଯିବା ସମୟରେ 33 କୋଟି ଦେବତା ଆବିର୍ଭାବ ହୋଇଛନ୍ତି। ମା କାଳୀ ରୂପ ଆବିର୍ଭାବ ହୋଇ ଦକ୍ଷିଣକୁ ମୁଖ କରି ଯିବା ସମୟରେ ଆରେ ସକଳ ଦେବତା ଯେ ବିଚାର କଲେ, ଆଜି ସଂସାର ଗଠିତ କରିଯିବ ବହିଲେ। ଆରେ କାଳୀ ରୂପ ଯେ ମହାମାଇ ଯେ ହଇଲ, ଆରେ ମେଘ ବର୍ଣ୍ଣ ପରି ଦିଶଇ ହରିର ନେଇଲ। ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର, ଆରେ ତିନି ଦେବତା ହେଲେ କେବଳ। କହିଲେ ବ୍ରହ୍ମାକୁ, ଶୁଣ ବ୍ରହ୍ମାଦେବ, ମହାକାଳୀ ରୂପକୁ ଆସ ଧରିଛନ୍ତି ସତ, ସେଇ ରୂପକୁ ଯାଇ ସାନ୍ତ୍ୱନା କରିବ। ଆରେ ପୃଥିବୀ ଗଠିତ ଦେବ। ବ୍ରହ୍ମାଦେବ କହିଲେ, ସଂସାର ସରିଲେ ସରିଯାଉ, ମାତ୍ର ତ ଶ୍ୟାମାକାଳୀ ପାଖକୁ ଯିବାର ମୋର ଅଧିକାର ନାହିଁ କିମ୍ବା ସହ୍ୟ ନାହିଁ। ଯଦି ଚାହିଁବା ମାତ୍ରକେ ଆମେ ସମସ୍ତେ ଜଳିଯିବୁ। ବିଷ୍ଣୁକୁ କହିଲେ, ପ୍ରଭୁ, ତୁମେ ଟିକେ ଯାଆନ୍ତୁ। ବିଷ୍ଣୁ ମଧ୍ୟ ମନା କରିଦେଲେ, ଆମେ ମଧ୍ୟ ଯାଇପାରିବୁନୁ। ଆରେ ତାପରେ ବିଚାର କଲେ ମହାଦେବ, ମୁଁ ଯିବା ପାଇଁ ସଜ୍ଜ ମାତ୍ର କରୁଛି ଦେଖ। ଏତିକି କହି ପ୍ରଭୁ ପଞ୍ଚାନନ କାଳୀ ଯିବା ରାସ୍ତାକୁ ଯେ ଦେଲେ ଚାହିଁଣ। ଆଧରେ ଯେତେବେଳେ ପ୍ରବେଶ ହୋଇଲେ, ଆରେ ମହାଦେବ ରୁଦ୍ର ମାତ୍ର ପଡ଼ିଗଲେ। ଆରେ ଆକାଶକୁ ଚାହିଁ ମାଗ ମହାମାଇ ଯାଇ ଛିଡ଼ା ହେଇଛନ୍ତି। ଛିଡ଼ା ହେବା ସମୟରେ ଯେତେବେଳେ ଦେଖିଦେଲେ ଦେବଦେବ ମହାଦେବ ପଡ଼ିଛନ୍ତି, ତାପରେ ଜୀବଟିକ ବାହାର କରିଦେଲେ, କାଳୀ ରୂପକୁ ହୋଇଗଲେ, କଳା କିଟି କିଟି କାଳୀ ରୂପ। ଆମର ତେଲୁଗୁରେ ଟିକେ ପଦ ଗାଇଦେବା, କାହିଁକି ଆମର ମହୁରିଆ ବାଲା ଆସିଛନ୍ତି। ହଁ, କେରଟାଳ ମେଦେଲୋ କେରଟାଳ ମେଦେଲି ନାୟମୋରୁ କେରଟାଳ ମେଦେଲି ନାୟମୋରୁ తెలివ। ସମୁଦ୍ରମୂଳା କେରଟାଳ ମେହଦେଲି 12 కాళ్ళు ఆది శక్తి వచ్చిన సమయమందున ఒరోరే జాలారి